ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବିଭିନ୍ନ ସ୍ଥାନରେ ମୁକାବିଲା ନେଇ ସମସ୍ତ ବିଭାଗ ଆଲର୍ଟ ରହିଛନ୍ତି। ଅନ୍ୟପଟେ ବାତ୍ୟା ଦାନାକୁ ନେଇ ଗାଈ ଗୋରୁମାନଙ୍କୁ କିଭଳି ଭାବରେ ଆହାର ଦିଆଯିବ ସେ ନେଇ ଚିନ୍ତାରେ ଚାଷୀ। ଗୋଟିଏ ପଟେ ହାର୍ଭେଷ୍ଟର ସାହାଯ୍ୟରେ ନିଜ ପରିବାର ପାଇଁ ଦୁଇ ମୁଠା ଆହାର ଗ୍ରହଣ କରିବା ପାଇଁ ଧାନ କଟା ଚାଲିଛି, ଅନ୍ୟପଟେ ଗୃହପାଳିତ ପଶୁ ଯେଉଁମାନେ ରଖିଛନ୍ତି ସେମାନଙ୍କୁ କିଭଳି ଭାବରେ ଖାଦ୍ୟ ଦିଆଯିବ ଏ ନେଇ ପରିବାର ଚିନ୍ତାରେ। ତ ଅନ୍ୟପଟେ ଯଦି ଦେଖିବା, ଲୋକେ ସଜାଗ ରହିଛନ୍ତି, ବଜାର ବିଭିନ୍ନ ଜିନିଷ ଯେଉଁଗୁଡ଼ିକ ମହଜୁଦ ରହିପାରିବ ଦୀର୍ଘ ଦିନ ଧରି ସେଗୁଡ଼ିକ କିଣି ଆଣୁଛନ୍ତି, କିନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ଚାଷୀ। ଏନେଇ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଏଇ ତରତରକୁ ଏତେ ତରତର କରିଦେଇଛି ବାତ୍ୟା ଯେ କି ଚାଷୀ ଆଖକୁ ନିଦ ନାହିଁ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ଦୃଶ୍ୟ ଦେଖେଇବେ। ଇଏ ହେଉଛି ହାର୍ଭେଷ୍ଟର ଲଗେଇ ପ୍ରଥମେ ଧାନ କଟାଗଲା ଏବଂ ଏଇ ଯେଉଁ ଦେଖୁଛନ୍ତି ସବୁଜ ଅଛି, ଧାନ ପରିପକ୍ୱ ହେଇନି ଏବଂ କାଟିବା ଯୋଗ୍ୟ ମଧ୍ୟ ହେଇନି, ତା ସହିତ କିଛି ଅଗାଡ଼ି ମଧ୍ୟ ହେଇଯାଇଛି। ଏସବୁ ବର୍ତ୍ତମାନ ଗୃହପାଳିତ ପଶୁ ଯେଉଁମାନେ ଅଛନ୍ତି, ଘରେ ଅଛନ୍ତି, ତାଙ୍କ ପାଇଁ ନିହାତି ବ୍ୟବହାର ଯୋଗ୍ୟ ଏବଂ ସେମାନଙ୍କ ପାଇଁ ଏଇ ଜିନିଷ ନେଇଯାଉଛନ୍ତି। କ'ଣ କହିବେ ଏଇ ଜିନିଷ ଆଜ୍ଞା, ଯେଉଁ ହାର୍ଭେଷ୍ଟର ଅମଳ କଲେ, ସେ ପୁଣି କଞ୍ଚା ଧାନ, ଏଇଟା କ'ଣ ପାଇଁ ବାନ୍ଧିକି ନେଉଛନ୍ତି?
ବାତ୍ୟା ତ ଆସୁଛି, ତା ଭୟରେ ଧାନ ତ ହେଇନି ଠିକ, ଯାହା ହେଇଛି ସେ ଅଗାଡ଼ି ଅଧା କିଛିଟା ପାଇଯିବ ଚାଷୀ ତ। ଆଉ ଏ ଜିନିଷଟା ଗାଈ ଗୋରୁ ଅଛନ୍ତି, 3-4 ଦିନ ଯାହାହେଲେ 5 ଦିନ ବର୍ଷା ମାନେ ଘରୁ ବାହାରି ହେବନି କହୁଛନ୍ତି ତ, ନ୍ୟୁଜ୍ ଶୁଣିବା କଥା ଆମେ। ଏ ଗାଈ ଗୋରୁଙ୍କ ପାଇଁ ନେଇକି ରଖିଥିଲେ ସେ ଖାଇଥିବେ ତ, ଆଉ ଫିଟିକି କୁଆଡ଼େ ପଦାକୁ ଆସିକି ଚରି ପାରିବେନି, ଏ ଘରେ ଖାଇବେ, ଏଇଆ ନେଇଯାଉଛୁ ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ଅଛନ୍ତି, ମଉସା ଅଛନ୍ତି। ଆଜ୍ଞା, କହିବେ, ଏଇ ଯୋଉ ବାତ୍ୟା ଅଛି ଆସୁଛି ବର୍ତ୍ତମାନ ସମ୍ଭାବ ଯୋଉ ଆସୁଛି, ଏଇ ହାର୍ଭେଷ୍ଟର ଲଗେଇକି କାହିଁ କାଟିବା ସମ୍ଭବ ହେଇପାରିଲାନି?
ଆଜ୍ଞା, ଗୁଡ଼ପଡ଼ା ଗ୍ରାମର ଆମେ ନାମମାତ୍ର ଚାଷୀ। ମୋ ନାଁ ବିଚିତ୍ରାନନ୍ଦ ସ୍ୱାଇଁ। ଆମେ ନିରୁପାୟ। ବର୍ତ୍ତମାନ ଯେଉଁ ବାତ୍ୟାର ଅସହାୟ ଯନ୍ତ୍ରଣା ଯେଉଁ ବାତ୍ୟା ଦେଖାଉଛି ବର୍ତ୍ତମାନ ଟିଭି ନ୍ୟୁଜ୍ ରେଡ଼ିଓ ଆମର ଟିଭି ମାଧ୍ୟମରେ ଦେଖାଉଛି, ସେଥିପାଇଁ ଭୟଭୀତ ହେଇକି ଆମ ଗ୍ରାମର ଗୋଟେ ଗାଡ଼ି ଥିଲା, ତାକୁ ଆମେ ବହୁତ ଅନୁରୋଧ କରିକି ସତେ କଞ୍ଚା ଧାନ କିଛିଟା ଆମେ ଯାହା ହେଲେ ସାହାଯ୍ୟ ପାଉଛୁ ନେଇଯିବୁ, କିନ୍ତୁ ଗାଈ ଗୋରୁ କିଭଳି ଭାବରେ ରହିବେ ସେଥିପାଇଁ କିଛି ଆମେ ତାଙ୍କ ପାଇଁ ଖାଦ୍ୟପେୟ ଏସବୁ ନେଉଛୁ। ଆଉ ଯାହା କିଛିଟା ହେଲେ ଧାନ ଆମେ ପାଇଯିବୁ, ସେଇଟା ହେଉଛି ଆମର ଦୁର୍ଭାଗ୍ୟ। ଆଉ କ'ଣ କରିବା, ବାତ୍ୟାକୁ ତ କେହି ଏଡ଼େଇ ପାରିବେ ନାହିଁ। ସେଥି ସକାଶେ ଆମେ ଏଇ କଞ୍ଚା କଞ୍ଚା ଧାନ ଆଉ ଯାହା କିଛି କିଛି ସାହାଯ୍ୟ ମିଳିବ ଆମେ ଘରକୁ ନେଇକି ଯାଉଛୁ।
ତା ସହିତ ଏଇ ଯୋଉ ଗୃହପାଳିତ ପଶୁମାନଙ୍କ ପାଇଁ ଏଇ ଯୋଉ ଖାଦ୍ୟ ଯାଉ,
ସିଏ ତ ବହୁତ ଦୁଃଖର କଥା ଆଜ୍ଞା। ଗୃହପାଳିତ ପଶୁ ଆମେ ସିନା ଘରେ ଖାଦ୍ୟ ରଖିଛେ ଖାଇଦେବା, ଗୃହପାଳିତ ପଶୁ ପାଇଁ ଆମେ କିଛି କିଛି ସବୁ ଯୋଗାଡ଼ କରିକି ସବୁ ଏଇ ଯୋଉ ଦେଖୁଛନ୍ତି ଆପଣ ଯୋଉ ସବୁଜ ଦେଖାଯାଉଛି, ସେଇ ଜିନିଷ ନେଇକି ଆମେ ଘରେ ସାଇତି ରଖିବୁ। ସେମାନେ କିଭଳି ଭାବରେ ଖାଇବେ, କିଭଳି ଭାବରେ ଯତ୍ନ ନେବୁ, ସେଥିପ୍ରତି ଆମେ ବହୁତ ଧ୍ୟାନ ଦେଇକି ଆମେ ବର୍ତ୍ତମାନ ଏଇ କାମ କରିବାକୁ ବାଧ୍ୟ ହେଉଛୁ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏଠି ଦୁଇଟି ଦୃଶ୍ୟ ଆମେ ଦେଖେଇବା। ଗୋଟିଏ ପଟେ ନିଜ ପେଟକୁ ଆହାର, ନିଜ ପରିବାରକୁ ଦାନା ଦେବାରେ ବ୍ୟସ୍ତ ରହିଛି, ସେପଟେ ହାର୍ଭେଷ୍ଟର ଲଗେଇ ନିଜ ଧାନ ସଂଗ୍ରହ କରିବାକୁ ଲାଗିଛି, ଅଧା କଞ୍ଚା ଅଧା ଧାନ। ଏପଟେ କେମିତି ଗୃହପାଳିତ ପଶୁମାନଙ୍କ ମୁହଁରେ ଆହାର ଦବ ସେଥିଲାଗି ମଧ୍ୟ ସାଉଁଟି ଚାଲିଛି ଚାଷୀ। କହିବେ ଆଜ୍ଞା, ଏଇ ଯୋଉ ତରତର କରିଦେଇଛି ବାତ୍ୟା ଦାନା, କେତେ ବ୍ୟତିବ୍ୟସ୍ତ ଅଛନ୍ତି ଚାଷୀ?
ପୁରା ବ୍ୟସ୍ତ ଚାଷୀ ବର୍ତ୍ତମାନ। ବର୍ଷ ଯାକର ଅମଳ ବର୍ତ୍ତମାନ ଚାଷୀର ହେଉଛି ସୁନାର ଫସଲ ଏଇଟା ଧାନ। ବର୍ଷ ଯାକର ଗୋଟିଏ ଥର ଅମଳ ହବ ଧାନ, ବର୍ଷ ଯାକ ଆହାର ବି ଦେବ ଧାନ, ଆମେ ଖାଇବୁ। ତେଣୁକରି ଧାନ ବାତ୍ୟା ଦାନା ଯେଉଁ ଭଳିଆ ଇଏ କରୁଛି, ଭୟଭୀତ ହେଇକି ଲୋକ କଞ୍ଚା ଧାନ କାଟିବାକୁ ବାଧ୍ୟ ହେଉଛନ୍ତି ଆଉ କ'ଣ।
ନିଶ୍ଚିତ ଭାବରେ କ'ଣ କହିବେ, ଦାନା ଆସିଛି ବର୍ତ୍ତମାନ ଡରଉଛି, ଘରେ ଗୃହପାଳିତ ପଶୁ ଅଛନ୍ତି, ତାଙ୍କ ପାଇଁ ଦାନା ଦେବେ ନା ଲୋକଙ୍କୁ ଦାନା ଦେବେ?
ସାର୍, ଡରେଇବୁ କ'ଣ ସାର୍, ତ ଭୟଭୀତ କରିସାରିଲାଣି ଦାନା ଆସିକି, ଆଉ କ'ଣ କରିବା? ଖାଇବାକୁ ତ ନାହିଁ, ଆଉ କଞ୍ଚା ଧାନ ବାଧ୍ୟ ହେଇକି ବିକଳ ହେଇକି ଲୋକ କାଟୁଛନ୍ତି, ଆଉ କ'ଣ କରାଯିବ? ବିକଳ ହେଇକି ଏତିକି କହିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ଦୁଃଖଦାୟକ ଜିନିଷ ଏବଂ ଚାଷୀ କୂଳ ଏମିତି ତରବରିଆ ଭାବରେ ବର୍ତ୍ତମାନ ଅଛି, ନିଜର ଗୃହପାଳିତ ପଶୁକୁ ଦାନା ଦେବ ନା ନିଜ ପରିବାର ପାଇଁ କିଛି ଦାନା ସାଉଁଟି ବସେଇ ନେଇ ବ୍ୟସ୍ତରେ ବର୍ତ୍ତମାନ ଚାଷୀ କୂଳ। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।